ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ଦେଖିବା ପ୍ରମୁଖ ଖବର। ଜଗା ସୁସ୍ଥ, କାଳିଆ ସଙ୍କଟାପନ୍ନ। କଟକ ବଡ଼ ମେଡିକାଲ ଭେଣ୍ଟିଲେଟରରେ ରଖାଯାଇ ଚାଲିଛି ଚିକିତ୍ସା। ଛାତିରେ ହୋଇଛି ସଂକ୍ରମଣ। ଏମ୍ସ ଡାକ୍ତରୀ ଟିମ୍ ସହିତ ଯୋଗାଯୋଗରେ ଚିକିତ୍ସା କରୁଛନ୍ତି ଏସ୍ସିବି ଡାକ୍ତରୀ ଟିମ୍। ଆଜି ଓସିଏ ନିର୍ବାଚନ। ଦିନ 11ଟାରୁ ଅପରାହ୍ନ 2ଟା ଯାଏଁ ଭୋଟିଂ। ସନ୍ଧ୍ୟା 6ଟା ସୁଦ୍ଧା ସରିବ ଭୋଟ ଗଣତି। 5ଟି ପଦ ପାଇଁ ମଇଦାନରେ 10 ପ୍ରାର୍ଥୀ। ଫୋକସରେ ସଭାପତି ଓ ସମ୍ପାଦକ ପଦ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ, ସିଧା ଯିବେ ବ୍ରହ୍ମପୁର। ଆସନ୍ତାକାଲି Golabandha army air defence college ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିଜେପୁର ଉପନିର୍ବାଚନ କସରତ। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ରେସ୍ରେ ଆଗରେ ରୀତା ସାହୁ। ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଖୁବ୍ ଶୀଘ୍ର ବିଜେପି ମଧ୍ୟ ଘୋଷଣା କରିବ ପ୍ରାର୍ଥୀଙ୍କ ନାଁ। ଓମ୍ଫେଡ୍ କ୍ଷୀର ଉପରେ ମହଙ୍ଗା ମାଡ଼। ଲିଟର ପିଛା 4 ଟଙ୍କା ଦର ବୃଦ୍ଧି। ଘରୋଇ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥାଙ୍କ ମୂଲ୍ୟ ବୃଦ୍ଧି ପରେ ରାଜ୍ୟ ସରକାର ବଢ଼ାଇଲେ ଦର। ବର୍ଦ୍ଧିତ ମୂଲ୍ୟରୁ ଚାଷୀ ପାଇବେ ଲିଟର ପିଛା 3 ଟଙ୍କା। ଏବଂ ଲୋକଙ୍କୁ ଘାରିଛି ପଲ୍ୟୁସନ ସାର୍ଟିଫିକେଟ୍ ଛାନିଆ। ପ୍ରଦୂଷଣ ପରୀକ୍ଷା କେନ୍ଦ୍ର ଆଗରେ ସକାଳୁ ସକାଳୁ ଲମ୍ବା ଲାଇନ୍। ଏପଟେ ଡିସେମ୍ବର 31 ଯାଏଁ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ମିଳିବ ପିୟୁସି। ପରିବହନ ବିଭାଗର ସୂଚନା, ଖୋଲିବ ଅଧିକ ଟେଷ୍ଟିଂ ସେଣ୍ଟର। ବିସ୍ତୃତ ଖବରକୁ ଆସିବା। କଟକ ଏସ୍ସିବିରେ ଚିକିତ୍ସାଧୀନ ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ କାଳିଆ ସଙ୍କଟାପନ୍ନ। ବେଳେବେଳେ କାଳିଆକୁ ଜ୍ୱର ଆସୁଛି। କାଳିଆ ଛାତିରେ ସଂକ୍ରମଣ ହୋଇଛି। କଟକ ବଡ଼ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଡାକ୍ତର ସିବିକେ ମହାନ୍ତି ଏହି ସୂଚନା ଦେଇଛନ୍ତି। ଉଭୟ ଜଗା ଓ କାଳିଆଙ୍କ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି ଡାକ୍ତରୀ ଟିମ୍। କାଳିଆ ପେଟରେ ହୋଲ୍ କରାଯାଇ ତାକୁ ତରଳ ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ଜଗାକୁ ହୋମ୍ ଟିଚିଂ ଦିଆଯିବ। କନ୍ଧମାଳ ମିଲୁପଡ଼ାର ଚୂଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କର ଦିଲ୍ଲୀ ଏମ୍ସରେ ତାଙ୍କୁ ଅପରେସନ କରି ଅଲଗା କରାଯାଇଥିଲା। ନିକଟରେ ସେମାନେ ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି।
ନ୍ୟାଚୁରାଲ ଇନଫେକ୍ସନ୍ ତ ହେବ, ଏଇଟା ଇନଫେକ୍ଟିଭ ସିଜନଟା। ଆଉ ପେସେଣ୍ଟକୁ ଭେଣ୍ଟିଲେଟରରେ ରଖାଯାଇଛି। ଫର୍ଦର ଯାହା ଯେତେବେଳେ ଦରକାର ଟ୍ରିଟମେଣ୍ଟଟା କ'ଣ ସବୁବେଳେ ଡିସାଇଡ଼ ହେଇପାରିବ ତ? ସିରିୟସ୍ ପେସେଣ୍ଟର ତ ପ୍ରତି ମୁହୂର୍ତ୍ତରେ ଟ୍ରିଟମେଣ୍ଟ ଚେଞ୍ଜ ଦରକାର। ସେମାନେ ତ ତାଙ୍କର ସେଇଟା ଡାକ୍ତରୀ ଟିମ୍ଙ୍କ ଉପରେ ନିର୍ଭର କରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କଟକ ବଡ଼ ମେଡିକାଲରେ ଯାହା ସୂଚନା ରହିଛି, ଭେଣ୍ଟିଲେଟରରେ ରଖାଯାଇ କାଳିଆକୁ ଚିକିତ୍ସା କରାଯାଉଛି, ତା ଅବସ୍ଥା ସଙ୍କଟାପନ୍ନ ରହିଛି। କ'ଣ ଅପଡେଟ୍ ମିଳିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଜଗା କାଳିଆ ଗତ 7 ତାରିଖରେ ଏସ୍ସିବିକୁ ଆସିଥିଲେ। ଏମ୍ସର ଡାକ୍ତରୀ ଟିମ୍ ସାଙ୍ଗରେ ନେଇକି ଆସି ତାଙ୍କୁ ଏସ୍ସିବିରେ ରଖିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଯାହା ବି ଟ୍ରିଟମେଣ୍ଟ ହଉଛି, ଏସ୍ସିବିର ଡାକ୍ତର ଏବଂ ଏମ୍ସ ଡାକ୍ତର ଉଭୟଙ୍କ ମଧ୍ୟରେ ଆଲୋଚନା ହେଇକି ହେଉଛି ଏବଂ ଗତକାଲି ଠାରୁ ବିଗିଡି ଯାଇଛି କାଳିଆର ସ୍ୱାସ୍ଥ୍ୟାବସ୍ଥା ଏବଂ କାଳିଆ ଛାତିରେ ସଂକ୍ରମଣ ହେଇଥିବାର ଯାହା ଏସ୍ସିବିର ଅଧୀକ୍ଷକ ସୂଚନା ଦେଇଛନ୍ତି ଏବଂ ଡାକ୍ତରୀ ଟିମ୍ ଗତକାଲି ରାତି ତମାମ ତାକୁ ଜଗି ରହିଛନ୍ତି। ତା ସହିତ ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏମ୍ସ ଡାକ୍ତର ସହିତ। ଆଜି ସକାଳୁ ମଧ୍ୟ ଆଲୋଚନା ହେଇଛି ଉଭୟ ଡାକ୍ତରୀ ଟିମ୍ଙ୍କ ମଧ୍ୟରେ ଯେ କାଳିଆ ହଠାତ୍ କାହିଁକି ଛାତିରେ ସଂକ୍ରମଣ ହେଲା, ତାହା ହିଁ ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି। ଏବଂ ଯେତେବେଳେ କାଳିଆ ପାଖକୁ କୌଣସି ବ୍ୟକ୍ତିଙ୍କୁ ଛାଡ଼ିବାକୁ ଦିଆଯାଉନାହିଁ, କେବଳ ତା ମା ହିଁ କେବଳ ଯାଉ ଅଛନ୍ତି ଏବଂ ତାଙ୍କ ମାଙ୍କ ବ୍ୟତୀତ କେବଳ ଡାକ୍ତରୀ ଟିମ୍ ଏବଂ ଅନ୍ୟ କୌଣସି ବାହାର ଲୋକ ଯାଉନାହାନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି, ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ, ବିଭିନ୍ନ ବ୍ୟକ୍ତି ବିଶେଷ ଜଗା କାଳିଆକୁ ଭେଟିବାକୁ ଯାଉଛନ୍ତି। ସେମାନେ ଏସ୍ସିବି ଆସିବା ପରେ ବହୁ ବ୍ୟକ୍ତି ବିଶେଷ ମଧ୍ୟ ଭେଟିଛନ୍ତି। ହୁଏତ ସଂକ୍ରମଣର କାରଣ ସେଇଆ କି ଅନ୍ୟ କଣ, ତାହା ହିଁ ବର୍ତ୍ତମାନ ସବୁ ସ୍ଥାନରେ ଚର୍ଚ୍ଚାର ବିଷୟ, ଆଲୋଚନାର ବିଷୟ। କିନ୍ତୁ ଯେତେବେଳେ ଆସିଥିଲେ ଉଭୟ ଜଗା କାଳିଆ, କାଳିଆର ସ୍ୱାସ୍ଥ୍ୟାବସ୍ଥା ସେତେବେଳେ ମଧ୍ୟ ଏମ୍ସରୁ ଫେରିବା ବେଳେ ମଧ୍ୟ ବିଗିଡ଼ିକି ରହିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଛାତିରେ ସଂକ୍ରମଣ ହେଇଛି, ତାକୁ ରଖାଯାଇଛି ଭେଣ୍ଟିଲେଟରରେ ଏବଂ ଉଭୟ ମଧ୍ୟ ଆଇସିୟୁ ମଧ୍ୟରେ ରହିଛନ୍ତି। ତେଣୁ ଭେଣ୍ଟିଲେଟରରେ ରଖାଇ ତାର ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି ଏବଂ ଏମ୍ସ ଡାକ୍ତର ଟିମ୍ ଯାହା ପରାମର୍ଶ ଦେବେ, ସେଇ ଅନୁସାରେ ଏସ୍ସିବିର ଡାକ୍ତରମାନେ ଟ୍ରିଟମେଣ୍ଟ କରିବେ ବୋଲି ଏସ୍ସିବିର ଅଧୀକ୍ଷକ କହିଛନ୍ତି। କିନ୍ତୁ ବର୍ତ୍ତମାନ ସେ ବିପଦମୁକ୍ତ ନୁହନ୍ତି, ତାଙ୍କ ଛାତିରେ ସଂକ୍ରମଣ ରହିଛି ଏବଂ ଗତକାଲି ରାତି ତମାମ ଡାକ୍ତର ଟିମ୍ ତାଙ୍କର ଚିକିତ୍ସାରେ ଲାଗିଛନ୍ତି।
ସକାଳୁ ମଧ୍ୟ ଏମ୍ସ ଡାକ୍ତରଙ୍କ ସହିତ ଆଲୋଚନା ଜାରି ରହିଛି ଯେ କଣ କରାଯିବ, ଫର୍ଦର ଟ୍ରିଟମେଣ୍ଟ କିଭଳି ହେବ। କିନ୍ତୁ ଯାହା ଏସ୍ସିବିର ଅଧୀକ୍ଷକ କହୁଛନ୍ତି ଯେ ଯେହେତୁ ଏଟା ଇନଫେକ୍ସନର ସମୟ, ଏ ସିଜିନ ହଉଛି ଇନଫେକ୍ସନର ସିଜିନ, ହୁଏତ ସେଇଥିପାଇଁ ଇନଫେକ୍ସନ ହେଇଥାଇପାରେ, କିନ୍ତୁ ସେ ଛାତିରେ ଯୋଉ ସଂକ୍ରମଣ ହେଇଛି ସେଥିପାଇଁ ତାକୁ ଭେଣ୍ଟିଲେଟରରେ ରଖ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଟକ ଏସ୍ସିବିରେ ଜଗା କାଳିଆ ଚିକିତ୍ସିତ ହେଉଛନ୍ତି ଏବଂ ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ କାଳିଆ ଅସୁସ୍ଥ ରହିଛି ଏବଂ ଯାହା ଲେଟେଷ୍ଟ ଅପଡେଟ୍ ରହିଛି, କଟକ ବଡ଼ ମେଡିକାଲରେ ତାକୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଛି ଏବଂ ତା ଛାତିରେ ସଂକ୍ରମଣ ହୋଇଛି। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସୂଚୀରେ ପରିବର୍ତ୍ତନ ହୋଇଛି। ସନ୍ଧ୍ୟା 7:30 ପରିବର୍ତ୍ତେ ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏହାପରେ ସିଧା ବ୍ରହ୍ମପୁର ଅଭିମୁଖେ ଗସ୍ତ କରିବେ ରାଷ୍ଟ୍ରପତି। ସେଠାରେ ରାତ୍ରିଯାପନ କରି 28 ତାରିଖରେ ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ। ଆର୍ମି କଲେଜର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେଇ ଆର୍ମି ଏୟାର ଡିଫେନ୍ସ କର୍ପକୁ ପ୍ରେସିଡେନ୍ସି କଲେଜ ପ୍ରଦାନ କରିବେ। ଏହାପରେ ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଭୁବନେଶ୍ୱର ଫେରି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଜେପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ଆଜି ବିଜେଡି ପ୍ରାର୍ଥୀ ଘୋଷଣା କରିବା ସମ୍ଭାବନା। ଆଜି ବିଜେଡିର ଏକ ସମୀକ୍ଷା ବୈଠକ ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଏହି ବୈଠକରେ ବିଜେପୁର ରଣନୀତି ଓ ସଭ୍ୟ ସଂଗ୍ରହ ନେଇ ସମୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ବିଧାୟିକା ରୀତା ସାହୁ। ଆସନ୍ତା 30 ତାରିଖରେ ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ, କିନ୍ତୁ କିଏ ହେବେ ପ୍ରାର୍ଥୀ ତାହା ସୁପ୍ରିମୋ ସ୍ପଷ୍ଟ କରିବେ। ଏ ଭିତରେ ବିଜେଡିର 11 ଛାମୁଆ ନେତାଙ୍କୁ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 2 ବିଜ୍ଞାପିତ ଅଞ୍ଚଳ ଓ 3 ବ୍ଲକର ନିର୍ବାଚନ ପରିଚାଳନା ଦାୟିତ୍ୱ ବଣ୍ଟନ କରାଯାଇଛି। ସେପଟେ ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ରହିଛି। ଦଳ ପକ୍ଷରୁ ବରିଷ୍ଠ ନେତାଙ୍କୁ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ପ୍ରାର୍ଥୀ ଘୋଷଣାରେ ଆଗୁଆ ରହିଛି କଂଗ୍ରେସ। ଦିଲ୍ଲୀପ ପଣ୍ଡା ଦଳୀୟ ଟିକେଟରେ ଲଢ଼ିବେ ବୋଲି ଘୋଷଣା କରାଯାଇଛି। ଦିଲ୍ଲୀପ ଏବେ ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଅଛନ୍ତି। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ନିର୍ବାଚନ। ଦିନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ ପ୍ରକ୍ରିୟା। ସନ୍ଧ୍ୟା 6ଟା ସୁଦ୍ଧା ଭୋଟ ଗଣତି ସରିବା ଅନୁମାନ କରାଯାଉଛି। ତେବେ କୌଣସି ପଦବୀରେ ଭୋଟ ସଂଖ୍ୟା ସମାନ ରହିଲେ ଲଟେରୀ କରାଯାଇ ବିଜେତାଙ୍କ ନାଁ ଘୋଷଣା କରାଯିବ। ମୋଟ 5ଟି ପଦ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ଭୋଟ ଗ୍ରହଣ ହେବ। 5ଟି ପଦ ପାଇଁ ଅଛନ୍ତି 10 ଜଣ ପ୍ରାର୍ଥୀ। ଆପେକ୍ସ କାଉନସିଲ ସଦସ୍ୟ ଭାବରେ ଏକମାତ୍ର ପ୍ରାର୍ଥୀ ସୁଭାଶିଷ ସେନାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଫୋକସ୍ରେ ସମ୍ପାଦକ ଓ ସଭାପତି ପଦ। ସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି ଓ ପ୍ରଦୀପ ଚୌହାନ ଥିବାବେଳେ ସମ୍ପାଦକ ପଦ ପାଇଁ ଲଢୁଛନ୍ତି ନବ ପଟ୍ଟନାୟକ ଓ ସଞ୍ଜୟ ବେହେରା। ନିର୍ବାଚନରେ ଭୋଟ ଦେଇପାରିବେ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ତାଙ୍କୁ ଗତକାଲି କ୍ୟାପିଟାଲ ହସ୍ପିଟାଲରୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଭୋଟ ଦେବାକୁ ସେ ଯିବେ କି ହସ୍ପିଟାଲରୁ ଭୋଟ ଦେବେ, ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ମୋଟ 73 ଜଣ ଭୋଟର ଓସିଏ ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପୂର୍ବରୁ ଗାଇଡଲାଇନ ଜାରି କରିଛନ୍ତି ଓସିଏ ନିର୍ବାଚନ ଅଧିକାରୀ।
11 बजे मीटिंग शुरू करेंगे, 11:15 बजे तक बैलेट पेपर देना शुरू कर देंगे।
सर।
अभी 2 बजे तक टाइम रखा वोटिंग कंप्लीट होने का, लेकिन मान लीजिए वो अंदर सब आ गया, उसको तो अब डिनाई नहीं कर सकता ना। जैसे असेंबली पार्लियामेंट इलेक्शन में भी है, 4 बजे टाइम दिया, 4 बजे के अंदर जो अंदर आ जाता है उसको हाँ, उसी तरह उनका राइट है वोट देने का ना।
गेट बंद कर।
अच्छा, तो
काउंटिंग सर?
अगर 2 बजे हो जाता है तो हम आधा घंटा ब्रेक देंगे, आधा घंटा ब्रेक देंगे, उसके बाद काउंटिंग शुरू हो जाएगा। काउंटिंग के टाइम में खाली कैंडिडेट रहेंगे या उनका ऑथराइज रिप्रेजेंटेटिव, और एक आदमी अगर रखना चाहे तो उनको हेल्प करने के लिए रख सकता है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ଆଜି ଓସିଏ ନିର୍ବାଚନ ଦିନ 11ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ସୁରୁଖୁରୁରେ ନିର୍ବାଚନ ସରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସୁନିତା, ଯଦି କହିବେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଏଣ୍ଟ୍ରି କରିବେ ଏବଂ ମତଦାନ କେନ୍ଦ୍ର ହୋଇଛି ଓଡ଼ିଶା କ୍ରିକେଟ ଆସୋସିଏସନର କନଫରେନ୍ସ ହଲ୍, ଯେଉଁ କନଫରେନ୍ସ ହଲ୍ରେ ବ୍ୟବସ୍ଥା ହେଇଛି ଏବଂ 73 ଜଣ ସଦସ୍ୟ ଆସି ମତଦାନ କରିବେ। ଏବଂ ଆପଣ ଜାଣିଛନ୍ତି ଏଠି ସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି ଏବଂ ପ୍ରଦୀପ ଚୌହାନଙ୍କ ମଧ୍ୟରେ ଲଢ଼େଇ ହେଉଛି। ସେଭଳି ସମ୍ପାଦକ ପଦବୀ ପାଇଁ ସଞ୍ଜୟ ବେହେରା, ନବରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଲଢ଼େଇ ହେଉଛି ଏବଂ ଉପସଭାପତି ପଦ ପାଇଁ ଅକ୍ଷୟ କୁମାର ସାମନ୍ତ, ପ୍ରଶାନ୍ତ ପ୍ରସାଦ ପଟ୍ଟନାୟକଙ୍କ ମଧ୍ୟରେ ଲଢ଼େଇ ହେଉଛି। ଯୁଗ୍ମ ସମ୍ପାଦକ ପଦବୀ ପାଇଁ ମେହତାବ ଖାନ ଏବଂ ସୁଜିତ କୁମାର ପ୍ରଧାନଙ୍କ ମଧ୍ୟରେ ଲଢ଼େଇ ହେଉଛି ଏବଂ କୋଷାଧ୍ୟକ୍ଷ ପଦବୀ ପାଇଁ ବିକାଶ ପ୍ରଧାନ ଏବଂ ଅନିଲ କୁମାର ବିଶ୍ୱାଳଙ୍କ ମଧ୍ୟରେ ଲଢ଼େଇ ହେଉଛି। ଏବଂ ଆପେକ୍ସ କାଉନସିଲ ସଦସ୍ୟ ଭାବେ ଏକମାତ୍ର ପ୍ରାର୍ଥୀ ସୁଭାଶିଷ ସେନାପତି ଅନକଣ୍ଟେଷ୍ଟେଡ୍ ହେଇଛନ୍ତି। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନର ଏଇ ଯେଉଁ ହାଇ ପ୍ରୋଫାଇଲ୍ ନିର୍ବାଚନ, ଏହାର ମତଦାନ ଠିକ୍ 11ଟା ବେଳୁ ହିଁ ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହେଇଛି, ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି ଏବଂ ଆଉ କିଛି ସମୟ ମଧ୍ୟରେ ସମସ୍ତ ସଦସ୍ୟ ଏଣ୍ଟ୍ରି କରିବେ। ଏବଂ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଏ ହାଇ ପ୍ରୋଫାଇଲ୍ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ଯେ କ'ଣ ହେବ ମତଦାନ ଏବଂ କିଭଳି ରେଜଲ୍ଟ ଆସିବ ଏବଂ କିଏ ହେବେ ବିଜୟୀ ପ୍ରାର୍ଥୀ, ବିଶେଷ ଭାବେ ସଭାପତି ଏବଂ ସମ୍ପାଦକ ପଦବୀ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଯଦି ଦେଖିବେ ଆଜି 73 ଜଣ ସଦସ୍ୟଙ୍କ ମଧ୍ୟରୁ 3 ଜଣ ମତଦାନ ପାଇଁ ଆସିବେ ନାହିଁ ଏବଂ ସେମାନେ ପୂର୍ବରୁ ନିର୍ବାଚନ ଅଧିକାରୀ ଏମ୍ ଏଲ୍ ମଜୁମଦାରଙ୍କୁ ଏ ସମ୍ପର୍କରେ ଜଣାଇ ଦେଇଛନ୍ତି ଏବଂ ତାଙ୍କ ପାଖକୁ ମଧ୍ୟ ଯାଇଛି ବାଲାଟ ପେପର। ସେଇମାନେ ହେଲେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବର ଆଶୀର୍ବାଦ ବେହେରା, ଯିଏକି ପୂର୍ବତନ ସମ୍ପାଦକ ଥିଲେ ଓସିଏର, ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟର ସଞ୍ଜୟ ରାଉଳ ଏବଂ ତାଙ୍କ ସହିତ ଇଷ୍ଟକୋଷ୍ଟ ରେଲୱେର ବିଜୟ କୁମାର ମିଶ୍ର। ଏ 3 ଜଣ ସଦସ୍ୟଙ୍କର ମତଦାନ ବାଲାଟ ପେପର ମାଧ୍ୟମରେ ଜଉମୁଦ ଲଫାପାରେ ଆସିବ ନିର୍ବାଚନ ଅଧିକାରୀଙ୍କ ପାଖକୁ। ଏବଂ ଯଦିଓ କୌଣସି ପ୍ରାର୍ଥୀଙ୍କ ମଧ୍ୟରେ ବ୍ୟବଧାନ 3ରୁ ଅଧିକ ହୁଏ, ସେ କ୍ଷେତ୍ରରେ ଏ ଯେଉଁ ସିଲ୍ ଲଫାପାରେ ଆସିଥିବ ମତଦାନ ତାକୁ ଖୋଲାଯିବ ନାହିଁ। କାହିଁକି ନା ଯଦି ଖୋଲାଗଲା ତାହେଲେ କିଏ କାହାକୁ ଦେଇଛନ୍ତି ତାଙ୍କର ସିକ୍ରେସି ଏଟା ଆଉ ରହିବ ନାହିଁ। ସେ ଦୃଷ୍ଟିରୁ ଯଦି ରହିବ ବା 3ରୁ କମ୍ ବା 3 ମଧ୍ୟରେ ରହିବ, ସେ କ୍ଷେତ୍ରରେ ଏ ମତଦାନ ଗୁଡ଼ିକୁ ଖୋଲାଯିବ, ଯେ ସେଠି ଦେଖାଯିବ ଯେ କାହା ସପକ୍ଷରେ ଅଧିକ ଭୋଟ ଆସୁଛି। ତେଣୁ 70 ଜଣ ସଦସ୍ୟ ବର୍ତ୍ତମାନ ହଲ୍ ମଧ୍ୟକୁ ଯିବେ, ମତଦାନ କେନ୍ଦ୍ରକୁ ଯିବେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ତେବେ ଅପେକ୍ଷା ସମସ୍ତଙ୍କ ରହିଥିଲା ଯେ ଆଶୀର୍ବାଦ ବେହେରା କ'ଣ କରିବେ, ପୂର୍ବତନ ସମ୍ପାଦକ, ଏବଂ ଆଶୀର୍ବାଦଙ୍କ ଗୋଷ୍ଠୀ ବେଶ ଦବଦବା ରହିଛି। ଆଶୀର୍ବାଦ ବେହେରାଙ୍କର 2000 ମସିହାରୁ ସେ ସମ୍ପାଦକ ଅଛନ୍ତି ଏବଂ ତାଙ୍କ ଗୋଷ୍ଠୀ ଆଜିର ନିର୍ବାଚନରେ ବହୁମତରେ ଆସିବ ବୋଲି ଅନେକ ଅନେକ ମଧ୍ୟ ଆଶା କରୁଛନ୍ତି। ତେଣୁ ଆଶୀର୍ବାଦ ବେହେରାଙ୍କ କ୍ଷେତ୍ରରେ ଯେତେବେଳେ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ନିଷ୍ପତ୍ତି ଦେଇଦେଇଥିଲେ ନିର୍ବାଚନ ଅଧିକାରୀ, ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି ଏସ୍ସିବି ମେଡ଼ିକାଲରେ ଟ୍ରମା କେୟାର ୟୁନିଟ୍ରେ ଥାଇକି, ୱାର୍ଡ଼ରେ ଥାଇକି ସେଇଠାରୁ ହିଁ ମତଦାନ କରିବେ ଆଶୀର୍ବାଦ ବେହେରା। ଏବଂ ଆଶୀର୍ବାଦ ବେହେରାଙ୍କର ମତଦାନକୁ ସିଲ୍ ଜଉ ବୁନ୍ଦ ଲଫାପାରେ ଆଣି ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରାଯିବ ଏବଂ ତା ସହିତ ଅନ୍ୟ ଦୁଇ ମତଦାନ ମଧ୍ୟ ଆସିବ ଜଉମୁଦ ଲଫାପାରେ, କିନ୍ତୁ ଯଦି ଆବଶ୍ୟକ ପଡ଼ିବ ତାହା ଖୋଲାଯିବ। 2ଟା ପର୍ଯ୍ୟନ୍ତ ଏ ମତଦାନ ପ୍ରକ୍ରିୟା ଚାଲିବ, ଅଧଘଣ୍ଟାର ବିରତି ଦିଆଯିବ, 2ଟା 30 ମିନିଟ୍ ସମୟରୁ ଗଣତି କାର୍ଯ୍ୟ ଆରମ୍ଭ ହେବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ସିଧାସଳଖ ସୂଚନା ଦେଉଥିଲେ। ଦିନ 11ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଅପରାହ୍ନ 2ଟା ଯାଏଁ ଚାଲିବ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ଆଜିଠାରୁ ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 4 ଟଙ୍କା ଦର ବୃଦ୍ଧି ହୋଇଛି। ଖାଉଟିମାନେ ଲିଟର ପିଛା ଟୋନ୍ଡ କ୍ଷୀରକୁ 44 ଟଙ୍କା ବଦଳରେ 38 ଟଙ୍କାରେ କିଣୁଛନ୍ତି। ସେହିଭଳି ପ୍ରିମିୟମ ଓ ଗୋଲ୍ଡ ପ୍ରିମିୟମ ଦୁଗ୍ଧକୁ ଲିଟର ପିଛା 40 ବଦଳରେ 44 ଟଙ୍କା ହୋଇଛି। ପୂର୍ବରୁ ଗ୍ରାହକମାନେ 40 ଟଙ୍କା ଦେଇ କ୍ଷୀର କିଣୁଥିଲେ, ଆଜିଠୁ ଏହା 44 ଟଙ୍କା ହୋଇଛି। ଓମ୍ଫେଡ୍ କ୍ଷୀର ଦର ବୃଦ୍ଧି ନେଇ ପୂର୍ବରୁ କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଥିଲେ। ଘରୋଇ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥାମାନେ ପୂର୍ବରୁ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିଛନ୍ତି। ତେଣୁ ରାଜ୍ୟ ସରକାର ଓମ୍ଫେଡ୍ କ୍ଷୀର ଦର ବଢ଼ାଇଛନ୍ତି। ବର୍ଦ୍ଧିତ ଦରରୁ ଚାଷୀ ଲିଟର ପିଛା 3 ଟଙ୍କା ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ଘଟିଛି ଏବଂ ଖାଉଟିଙ୍କ ଭିତରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? କାରଣ ବର୍ଦ୍ଧିତ ଦରରୁ ଲିଟର ପିଛା ଚାଷୀ ପାଇବେ 3 ଟଙ୍କା।
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ପୁଣି ଥରେ ଦର ବୃଦ୍ଧିର ଛାଟ ପଡ଼ିଛି ଖାଉଟିଙ୍କ ଉପରେ। କାରଣ ଏହା ପୂର୍ବରୁ ଲଗାତାର ଭାବେ ଆମେ ଦେଖାଉଥିଲୁ ଯେ କିପରି ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଆଉ ଏହା ସହିତ ବିଭିନ୍ନ ପରିବା ଦର ମଧ୍ୟ କେମିତି ବଢ଼ି ଚାଲିଛି। ତ ତାକୁ ବର୍ତ୍ତମାନ ତାଳ ଦେଇ ଆଜିଠାରୁ ଓମ୍ଫେଡ୍ କ୍ଷୀର ଦର ବୃଦ୍ଧି ପାଇଛି। ନିଶ୍ଚିତ ରୂପେ ଆମେ କହିପାରିବା ଗରିବ ଶ୍ରେଣୀର ଲୋକଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀର, ଏପରିକି ଧନିକ ଶ୍ରେଣୀର ଲୋକମାନେ ନିଶ୍ଚିତ ରୂପେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ କିଏ ବି ଚାହିଁବ ନାହିଁ ଯେ ଦର ବୃଦ୍ଧି ହେଉ ଆଉ ତା ପକେଟରୁ ଟିକେ ଅଧିକା ଟଙ୍କା ଯାଉ। କିନ୍ତୁ ଅନ୍ୟପଟେ ଯଦି ଆମେ ଚାଷୀଙ୍କ କଥା ଯଦି ଦେଖିବା, ଯେଉଁମାନେ ଗୋପାଳନ କରୁଛନ୍ତି, ଯେଉଁମାନେ କ୍ଷୀର ଉତ୍ପାଦନ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ହୁଏତ ଖୁସି ପ୍ରକଟ କରୁଛନ୍ତି ଏଥିପାଇଁ ଯେ ସେମାନଙ୍କର ଯେଉଁ ପୂର୍ବରୁ ଦୀର୍ଘ ବର୍ଷ ହେଲା ଦାବି କରୁଥିଲେ ଯେ କ୍ଷୀର ଦର ବୃଦ୍ଧି କରାଯାଉ, କାରଣ ସେମାନେ କିଛି ନିର୍ଦ୍ଦିଷ୍ଟ ସୋସାଇଟିକୁ କ୍ଷୀର ଦେଉଛନ୍ତି ଆଉ ସେଇ କ୍ଷୀରକୁ ଓମ୍ଫେଡ୍ ମାଧ୍ୟମରେ ବିକ୍ରି କରାଯାଉଛି। ତ ସେମାନଙ୍କର ଦାବି ଯେହେତୁ ପୂରଣ ହୋଇଛି, ସେମାନଙ୍କ ମହଲରେ ବର୍ତ୍ତମାନ ସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଏଇ ଯେଉଁ ଦର ବୃଦ୍ଧି ପାଇଛି, ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିପାରିବେ ଯେ ଚାହା ଦୋକାନରେ ମଧ୍ୟ ତାର ପ୍ରଭାବ ପଡ଼ିଛି, କାରଣ ଚାହା ଦର ଆଜିଠାରୁ ପୁଣି ଥରେ ବଢ଼ିଯାଇଛି। ଏହା ସହିତ ଆମେ କହିପାରିବା ଯେ ଯଦି ଆମେ ମେଡ଼ିକାଲ କଥା ଦେଖିବା, ଯେଉଁ ମେଡ଼ିକାଲରେ ରୋଗୀମାନଙ୍କୁ ଯେଉଁ ଫ୍ରି କ୍ଷୀର ସପ୍ଲାଇ କରାହେଉଛି, ଓମ୍ଫେଡ୍ କ୍ଷୀର ସେମାନଙ୍କୁ ଦିଆଯାଇଥାଏ। କିନ୍ତୁ ଆଜି ଯେହେତୁ ଅଚାନକ ଦର ବୃଦ୍ଧି ପାଇଛି, ତ ସେଇଟା ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଆଜି ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟର ମାନେ ଯେଉଁମାନେ କ୍ଷୀର ସପ୍ଲାଇ କରୁଛନ୍ତି, ଯେ ସେମାନେ ଅନ୍ୟ ବ୍ରାଣ୍ଡର କ୍ଷୀର ଦେବେ ନା ଓମ୍ଫେଡ୍ଟାକୁ ଅଧିକ ଦର ନେଇକି ରେ କିଣିକି ସେମାନେ ଦେବେ, ସେଇ ଚିନ୍ତା ବର୍ତ୍ତମାନ ସେମାନଙ୍କୁ ଘାରିଛି। ତ ଗୋଟେ ସାଧାରଣ ଖାଉଟିକୁ ଆମେ ପଚାରିବା ଯେ ଯେଉଁ ଦର ବର୍ତ୍ତମାନ ବୃଦ୍ଧି ପାଇଛି ତାକୁ ନେଇ କ'ଣ କହିବେ ଆଜ୍ଞା? କ'ଣ କହିବେ ଆଜ୍ଞା? ପିଆଜ ଦର ବୃଦ୍ଧି ପାଉଛି, ପରିବା ଦର ବୃଦ୍ଧି ପାଉଛି, ଏବେ ତା ସହିତ ଲାଗିଗଲା ଓମ୍ଫେଡ୍ କ୍ଷୀର ଦର।
କ୍ଷୀର ରେଟ୍ ବଢ଼ିଯାଇଛି ଆଜ୍ଞା, 2 ଟଙ୍କା 4 ଟଙ୍କା ଏମିତି ରେଟ୍ ବଢ଼ିଯାଇଛି ସବୁ ଜାଗା ଆଜ୍ଞା। ପିଆଜ ରେଟ୍ ବି ବଢ଼ିଯାଇଛି, ଏମିତି ହେଇଛି ଆଜ୍ଞା।
ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି କିଣିବା ପାଇଁ?
ନାଇଁ ଆଜ୍ଞା।
କିଣିବା ପାଇଁ। ଆଚ୍ଛା, ଠିକ୍ ଅଛି ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ପିଆଜ ଦର ବୃଦ୍ଧି ପାଉଛି, ପରିବା ଦର ବୃଦ୍ଧି ପାଉଛି, ତାକୁ ଯୋଡ଼ି ହେଇଗଲା ଆଜି ଓମ୍ଫେଡ୍ କ୍ଷୀର ଦର 3 ଟଙ୍କା 4 ଟଙ୍କା ବୃଦ୍ଧି ପାଇଲା। ଚାଷୀମାନେ ଖୁସି ହେଉଛନ୍ତି, କିନ୍ତୁ ଖାଉଟି ହିସାବରେ ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ଯେବେଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ସେବେଠୁ ଆପଣ ଦେଖନ୍ତୁ ତେଲ ଯାଇ କି ଏବେ ପିଆଜ, ଯେକୌଣସି ଜିନିଷରେ ଦରଦାମ, ପେଟ୍ରୋଲ କୁହନ୍ତୁ, ସବୁ ଜିନିଷରେ ବଢ଼ିବାରେ ଲାଗିଛି। ଏମାନେ ଦେଶକୁ କଣ୍ଟ୍ରୋଲ କରିବାର କ୍ଷମତା ନାହିଁ, ଏମାନେ ଦେଶକୁ କଣ୍ଟ୍ରୋଲ କରିବାରେ ଜାଣିନାହାନ୍ତି। ଏମାନେ କ'ଣ କରିବେ, କ'ଣ ଭବିଷ୍ୟତ ଆଗକୁ ଲୋକ ଜବାବ ଦେବେ। ଜନସାଧାରଣ ସଚେତନ ହେଲେଣି, ଆଗକୁ ବିଜେପି ସରକାର କ'ଣ କରିବ, ଲୋକମାନେ କେମିତି ସଚେତନ ହେଇ ଗରିବମାନେ କେମିତି ହତସନ୍ତ ହେଲେଣି। ଗ୍ୟାସର ଲୋକଙ୍କୁ ଆଶା ଦେଖାଉଛନ୍ତି ମାହାଳିଆ ଦେବୁ ଆମେ ଯୋଜନା।
ଖାଉଟିମାନଙ୍କୁ ବାଧୁଛି, ଆମେ ବି, ମୁଁ ବି ନିଜେ ଜଣେ ଖାଉଟି, ଖାଉଟି ମାନେ ବାଧୁଛି। କିନ୍ତୁ ଯଦି ଆମେ ଚାଷୀଙ୍କ କଥା ଦେଖିବା, ଯେଉଁମାନେ ଗୋପାଳନ କରୁଛନ୍ତି, ଯେଉଁମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, ସେମାନେ ତ ବର୍ତ୍ତମାନ ଖୁସି ହେଉଛନ୍ତି ଯେ ଯାହା ହଉ ଦର ବଢ଼ିଲା, ଆମର ଯେଉଁ ଅଭାବ ଅସୁବିଧା ରହୁଥିଲା ଇଏ ଗୋପାଳନକୁ ନେଇକି, ତାହାର ଚିନ୍ତା ଟିକେ ଦୂର ହେବ।
ଦେଖନ୍ତୁ, କ୍ଷୀର ବଢ଼ିବାରେ କିଛି ସେମିତି ନାହିଁ। ଯେଉଁ କ୍ଷୀରରେ ଲୋକ ଜଣେ ଗାଈଟି ରଖିଛି, ସେ କ୍ଷୀର ଆଜି ଆପଣମାନେ ଦେଖୁଥିବେ କ୍ଷୀରର ରେଟ୍ 30 ଟଙ୍କା 40 ଟଙ୍କା ହେଲା ପରେ, କିନ୍ତୁ ପାଣି ବୋଟଲର ରେଟ୍, ଗୋଟେ ପାଣି ବୋଟଲରେ କିଛି ତାର ଇନଭେଷ୍ଟ କମ୍, କିନ୍ତୁ ସେ ପାଣି ବୋଟଲ 25 ଟଙ୍କା 30 ଟଙ୍କା ହେଉଛି, କ୍ଷୀରଟା 5 ଟଙ୍କା 3 ଟଙ୍କା।
ସମସ୍ତଙ୍କୁ ବାଧୁଛି ବୋଲି ଆମେ କହିପାରିବା। କ'ଣ କହିବେ ଆଜ୍ଞା, କେତେ ବାଧୁଛି ଆଜ୍ଞା କ୍ଷୀର ଦର ବୃଦ୍ଧି?
ଦୁଃଖର କଥା କି ବର୍ତ୍ତମାନ ଆମେ ଏମିତି ଗୋଟେ ରାଜ୍ୟ, ଏମିତି ଗୋଟେ ଷ୍ଟେଟ୍ ଅଫ୍ ଆଫେୟାର୍ସରେ ପହଞ୍ଚୁଛୁ କି ଆମେ ଆଜି ରିଏଲାଇଜ୍ କରୁନୁ କି କାଲି କ'ଣ ହେବ। ବ୍ୟାଙ୍କ repo has gone down, ଆପଣଙ୍କର ଇକୋନୋମି ହେଜ୍ ରିଏଲି ମାନେ ବହୁତ ବେଡ୍ ସେପ୍ରେ ଅଛି। ଇକୋନୋମିଷ୍ଟଟା ଆଜି ଯେଉଁମାନେ ରିଏଲ୍ ଇକୋନୋମିଷ୍ଟ ସେମାନଙ୍କୁ ଯଦି ପଚାରିବେ, ଆପଣ ଦେଖିବେ ଯେ ଇନ୍ the future, ଯେଉଁ କମିଂ ଡେଜ୍ରେ ଇଣ୍ଡିଆର ଅବସ୍ଥା ପାକିସ୍ତାନଠୁ କମ୍ ଯିବ। ଆଜି ଆପଣ ଟିଭିରେ ଦେଖିବେ, we are all the time we are competing with Afghanistan and Pakistan.
ତ କ୍ଷୀରକୁ ନେଇକି ପୁଣି ଆପଣ ତୁଳନା କରିଦେଉଛନ୍ତି ଯେ ସବୁ କ୍ଷେତ୍ରରେ ଯେହେତୁ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି।
କାରଣ ବର୍ତ୍ତମାନ ଆପଣ ପେଟ୍ରୋଲ ଆହୁରି ବଢ଼ିବ, ପେଟ୍ରୋଲ ବଢ଼ିଲା ପରେ ଆହୁରି ସବୁ କିଛି ବଢ଼ିଯିବ।
ନିଶ୍ଚିତ ରୂପେ ସୁନିତା, ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ନିଶ୍ଚିତ ରୂପେ ସେମାନେ କହୁଛନ୍ତି ଯେ ଆର୍ଥିକ ମାନ୍ଦାବସ୍ଥା ଗୋଟେ ପଟେ ଲାଗି ରହିଛି, ଆଉ ତାକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ବିଭିନ୍ନ କିସମର ଦର ବୃଦ୍ଧି ପାଉଛି, ଯାହାକି ସାଧାରଣ ଖାଉଟିଙ୍କ ଉପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ବ୍ରହ୍ମପୁର ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସୂଚନା ଦେଉଥିଲେ ଏବଂ ଖାଉଟିଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ଓମ୍ଫେଡ୍ କ୍ଷୀର ଦର ବଢ଼ିଛି, ଲିଟର ପିଛା 4 ଟଙ୍କା ଦର ବୃଦ୍ଧି ଘଟିଛି, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ସରାଙ୍ଗ ଆଇଜିଆଇଟିରେ ଉତ୍ତେଜନା। ବିଳମ୍ବିତ ରାତିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସଂଘର୍ଷରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ବିଟେକ୍ର ଦ୍ୱିତୀୟ ଏବଂ ତୃତୀୟ ବର୍ଷର କିଛି ଛାତ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଚତୁର୍ଥ ବର୍ଷର କିଛି ଛାତ୍ର ସେମାନଙ୍କୁ ବୁଝାଇବାକୁ ଯାଇଥିଲେ, ତେବେ କୌଣସି ସମାଧାନ ହୋଇନଥିଲା। ପରେ ବିଳମ୍ବିତ ରାତିରେ ଦ୍ୱିତୀୟ ଏବଂ ତୃତୀୟ ବର୍ଷର କିଛି ଛାତ୍ର ତୃତୀୟ ବର୍ଷର ଛାତ୍ର ରହୁଥିବା ଭାସ୍କର ଭବନ ଛାତ୍ରାବାସ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମାଇଁକୁ ହାଣିଲା ଭଣଜା, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ। ଆନନ୍ଦପୁର ବ୍ଲକ ଗଳମୁଣ୍ଡା ପଞ୍ଚାୟତ କନ୍ତଳା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହୋଇଛି। ଆନନ୍ଦପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ଭଣଜାକୁ ଗିରଫ କରି ତଦନ୍ତ ଚଳାଇଛି। ଗୁଣିଗାରେଡ଼ିକୁ ସନ୍ଦେହ କରି ଭଣଜା ଅଙ୍କୁରା ବିରୁଆ ନିଜ ମାଇଁକୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ବିବାହ ପ୍ରତିଶ୍ରୁତି ଦେଇ ପ୍ରେମିକ ଶାରୀରିକ ସମ୍ପର୍କ ରଖି ମନ୍ଦିରରେ ବିବାହ ପରେ ଯୁବତୀଙ୍କ ଏକାଧିକ ବାର ଗର୍ଭ ନଷ୍ଟ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ବୌଦ୍ଧ ବାଉଁଶୁଣୀର ଅଶୋକ ମହାନ୍ତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆସାମର କଳ୍ପନା ମଣ୍ଡଳ। 4 ବର୍ଷ ତଳେ ମୁମ୍ବାଇରେ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପରେ ମନ୍ଦିରରେ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କୁ ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କୁ ଅଶୋକ ବିବାହ କରିଥିବା କଳ୍ପନା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୀଡ଼ିତା ଯୁବତୀ ଜଣକ ବୌଦ୍ଧ ସ୍ୱଧାର ଗୃହରେ ରହିଥିବା ବେଳେ ମହିଳା କମିଶନଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି।
मैं इसलिए परेशान हूँ मैं ये क्योंकि मेरा हस्बैंड मेरे को छोड़ के भाग के आ गया। 4 साल तक मेरे साथ घर बसा के मेरे को छोड़ के आ गया। अभी वो मेरे को बोल रही है कि नहीं, वो मेरा बीवी नहीं है, कुछ नहीं है, उसको मैं पहचानता नहीं हूँ और मेरे को बोल रही है कि मैं दूसरा शादीशुदा हूँ, ऐसा मेरे को इल्ज़ाम लगा रही है। और उसके साथ मैं 4 साल इतना साल तक मैं रही जो, तो उसने मेरे को क्यों इतना साल तक मेरा इस्तेमाल किया? वो मेरे सिर्फ मेरे जिस्म से खिलवाड़ किया उसने। जितना दिन उसका जिस्म का खिलवाड़ नहीं हुआ उतना दिन मेरे साथ वो रह रहा था। उसका जिस्म का खिलवाड़ का ख़त्म होगा तो मेरे को छोड़ के अभी आ गया वो। अभी वो दूसरे लड़की के साथ उसका चक्कर है उसका।
ଆଜି ରାଜସ୍ଥାନ ଯୋଧପୁର କୋର୍ଟରେ ହାଜର ହେବେ ଅଭିନେତା ସଲମାନ ଖାନ। ବିରଳ କୃଷ୍ଣସାର ମୃଗ ଶିକାର ମାମଲାରେ ସେ କୋର୍ଟରେ ହାଜର ହେବେ। ଏହା ପୂର୍ବରୁ ସଲମାନଙ୍କୁ ହତ୍ୟା ଧମକ ଦିଆଯାଇଛି। ଫେସବୁକ୍ରେ ସଲମାନ ଖାନଙ୍କ ଫଟୋ ଉପରେ ଏକ ନାଲି କ୍ରସ୍ ମରାଯାଇଛି। ଆଉ ଏଥିରେ ଉଲ୍ଲେଖ ରହିଛି, ସଲମାନ ତୁମେ ଆଇନ ଉପରେ ବୋଲି ଭାବିପାର, କିନ୍ତୁ ବିଷ୍ଣୋଇ ସମ୍ପ୍ରଦାୟ ଓ ସୁପୋ ପାର୍ଟି ତୁମକୁ ମୃତ୍ୟୁଦଣ୍ଡ ଦେଇଛି। ତୁମେ ସୁପୋ କୋର୍ଟରେ ଦୋଷୀ। 1998 ମସିହାରେ ଯୋଧପୁରରେ ହମ୍ ସାଥ ସାଥ ହୈ ଫିଲ୍ମର ସୁଟିଂ ବେଳେ ଦୁଇଟି କୃଷ୍ଣସାର ମୃଗ ହତ୍ୟା ମାମଲାରେ ସଲମାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ହୋଇଥିବା ବେଳେ ଏବେ ସଲମାନ ଜାମିନରେ ଅଛନ୍ତି। ସେପଟେ ଏହି ମାମଲାରେ ସୈଫ ଅଲି ଖାନ, ସୋନାଲି ବେନ୍ଦ୍ରେ ଆଦି 5 ଜଣ ଅଭିନେତା ଅଭିନେତ୍ରୀ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ପ୍ରଚାର ପ୍ରସାର ପାଇଁ ପାଳନ କରାଯାଉଛି ବିଶ୍ୱ ପର୍ଯ୍ୟଟନ ଦିବସ। 1980 ମସିହାରୁ ପ୍ରତିବର୍ଷ ସେପ୍ଟେମ୍ବର 27କୁ ବିଶ୍ୱ ପର୍ଯ୍ୟଟନ ଦିବସ ଭାବରେ ପାଳନ କରାଯାଇ ଆସୁଛି। ଏବର୍ଷର ଥିମ୍ ରହିଛି "Tourism and Jobs, a better future for all." ଆଉ ପ୍ରଥମ ଥର ପାଇଁ ଆୟୋଜକ ଦେଶ ଏହାର ଆୟୋଜନ କରିଛି। ଏଭଳି କିଛି ପର୍ଯ୍ୟଟନ ସ୍ଥଳୀ ରହିଛି ଯାହାକି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ 30 କିଲୋମିଟର ଦୂର ରାୟଗଡ଼ ସାନସୋଡ଼ାରେ ରହିଛି ଭୀମ ଜଳପ୍ରପାତ। ପର୍ଯ୍ୟଟକଙ୍କୁ ଏଠାକୁ ଆସିବାକୁ ହେଲେ ପ୍ରାୟ 1 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଚାଲିବାକୁ ପଡ଼େ। ଏହି ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ଏବଂ ଭିତ୍ତିଭୂମିର ବିକାଶ ହୋଇନଥିବାରୁ ବାହାର ପର୍ଯ୍ୟଟକ ଏ ସମ୍ପର୍କରେ ଜାଣିପାରୁନାହାନ୍ତି। ସେପଟେ ଜଳପ୍ରପାତର ଉନ୍ନତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପିଡିଡିଆରଡିଏ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଚାରିଜଣିଆ ଟିମ୍ର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ଆରଡ଼ି ଗସ୍ତ। ବାବା ଆଖଣ୍ଡଳମଣି ମନ୍ଦିରରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାର ସମାଧାନ କରିଛନ୍ତି, ଅନୁଧ୍ୟାନ କରିଛନ୍ତି ଆଉ ସରକାରଙ୍କ ଅନୁଦାନ ଖର୍ଚ୍ଚ ନେଇ ପୀଠର ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ବିଶେଷ କରି ମନ୍ଦିରର ଗମ୍ଭୀରର ମରାମତି, ବେଢ଼ା ଭିତର ଏବଂ ବାହାର ସହିତ ଶିବଗଙ୍ଗା ପୁଷ୍କରିଣୀ ଓ ବାବାଙ୍କ ରୋଷଶାଳା ମଧ୍ୟ ବୁଲି ଦେଖିଥିଲେ। ଆରଡ଼ି ମନ୍ଦିରର ବିଭିନ୍ନ ସମସ୍ୟାର ଅନୁଧ୍ୟାନ ପରେ ଭଦ୍ରକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଏନେଇ ଆଲୋଚନା କରାଯାଇଛି।
ଆମେ ତ ଆଜି ଦେଖିଲୁ ସବୁ ଜିନିଷ, କ'ଣ କ'ଣ ସମସ୍ୟା ଅଛି ତାକୁ ବି ଲୋକଙ୍କଠୁ ବୁଝିଲୁ, ପଣ୍ଡାମାନଙ୍କଠୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ବୁଝିଲୁ ସବୁ ଜିନିଷ। ତାପରେ ତାକୁ ନେଇକି ଯାହା ଯାହା ସମସ୍ୟା ଅଛି, ଧରନ୍ତୁ ଗୋଟେ ହେଲା ଡ୍ରେନେଜ୍ ପ୍ରୋବ୍ଲେମ୍ ଗୋଟେ ଅଛି, ଆପଣ ପାଣି ପ୍ରପରଲି ନିଷ୍କାସନ ହେଇପାରୁନି। ତାପରେ ବହୁତ କଞ୍ଜେଷ୍ଟେଡ଼ ଲାଗୁଛି ଭିତର ଏଗୁଡ଼ା, ବହୁତ ଜାଗାରେ ପାଣି ଗଳୁଛି କେତେଟା ଜାଗାରେ। ତ ସେସବୁ ଜିନିଷ ଗୁଡ଼ାକୁ ନେଇକି ତାପରେ ଆକୁ ଚିନ୍ତା କରିବା, ଆଉ 25 ଆକୁ ନେଇ ଗୋଟେ ମାଷ୍ଟର ପ୍ଲାନ୍ କରିବା।
ଲୋକଙ୍କୁ ଘାରିଛି ପଲ୍ୟୁସନ ସର୍ଟିଫିକେଟ୍ ଛାନିଆ। ଭୋରରୁ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଲାଇନ୍। ବାଇକ୍ ଓ କାର୍ ଧରି pollution under control certificate PUCC ପାଇବା ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ପିଟିସି ନାହିଁ, ଯେଉଁଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଅଧିକ ସଂଖ୍ୟକ ପ୍ରଦୂଷଣ ପରୀକ୍ଷା କେନ୍ଦ୍ର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଗତ 23 ତାରିଖରେ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଥିଲା, ସେପ୍ଟେମ୍ବର 30 ପରେ ଅଫଲାଇନ୍ ପଲ୍ୟୁସନ ସର୍ଟିଫିକେଟ୍ ଗ୍ରହଣୀୟ ହେବ ନାହିଁ। ହେଲେ ଆବଶ୍ୟକ ସଂଖ୍ୟକ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ନଥିବାରୁ ଏବେ ସରକାର ନିଜ ନିଷ୍ପତ୍ତି ବଦଳାଇଛନ୍ତି।
ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆସନ୍ତା ଡିସେମ୍ବର 31 ତାରିଖ ଯାଏଁ ଜାରି ପିୟୁସିସି ବୈଧ ହେବ ବୋଲି ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜ୍ୟରେ ସଂଶୋଧିତ ମୋଟରଯାନ ଆଇନ 3 ମାସ ଅର୍ଥାତ୍ ଡିସେମ୍ବର 1 ଯାଏଁ କୋହଳ ହୋଇଛି।
ମୋଟର ଯାନ ଆଇନ ଲାଗୁ ହେଲା ପରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତାପରେ ଲୋକଙ୍କ ମନରେ ଗୋଟେ ଭୟର ସଞ୍ଚାର ହେଇଥିଲା। ଲୋକ ଘରୁ ବାହାରିଲା ବେଳକୁ ଡରୁଥିଲେ କି କେଉଁ ଛକରେ ଟ୍ରାଫିକ୍ ଚେକ୍ କରାଯାଉନି ତ, କେଉଁ ଛକରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କଲେ ଅଧିକରୁ ଅଧିକ ଜୋରିମାନା ଦେବାକୁ ପଡ଼ିବନି ତ। ଏମିତି ବିଭିନ୍ନ ଆଶା ଆଶଙ୍କା ଭିତରେ ସମସ୍ତେ ଗତି କରୁଥିବା ବେଳେ ସରକାର ନିୟମ କୋହଳ କରିଥିଲେ। ପୁଣି ଗତକାଲିଠାରୁ ଲୋକଙ୍କ ମନରେ ଛାନିଆ ପଶିଛି, କିଭଳି ଭାବରେ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବେ ସେ ନେଇ ଲମ୍ବା ଲାଇନ୍ ବିଭିନ୍ନ ଯେଉଁ ସଂଗଠନ ରହିଛି ବା ବିଭିନ୍ନ ଅଫିସ୍ ରହିଛି, ଅଫିସ୍ ଆଗରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ବରମୁଣ୍ଡା ପେଟ୍ରୋଲ ପମ୍ପରେ ଅଛୁ। ଆପଣ ଦେଖୁଥିବେ ଦୃଶ୍ୟ କିଭଳି ଭାବରେ ଗାଡ଼ି ଗୋଟେ ପରେ ଗୋଟେ ଥୁଆଯାଇଛି ଏବଂ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି ଯେଉଁ ଆମର ମୁଖ୍ୟ ରାଜପଥ ଅଛି, ରାଜପଥକୁ କ୍ରସ୍ କରିକି ମଧ୍ୟ ଲାଇନ୍ ଲାଗିଛି। ପାଖାପାଖି 2ଟା ରାତିରୁ ସମସ୍ତେ ଆସି ଲାଇନ୍ ଲଗେଇଛନ୍ତି। କିଭଳି ଭାବେ ସରକାରଙ୍କ ଯେଉଁ ନିୟମ ରହିଛି ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ବର୍ତ୍ତମାନ ଲାଇନ୍ ଲଗେଇଛନ୍ତି। ତେବେ ଯଦି ଆମେ କହିବା, ଯେତେବେଳେ ସଂଶୋଧନ ଆଇନ ଲାଗୁ ହେଇଥିଲା ତାପରେ ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର ସୃଷ୍ଟି ହେଇଥିଲା, କିଭଳି ଭାବେ ଟ୍ରାଫିକ୍ରେ ଧରାପଡ଼ି ଅଧିକରୁ ଅଧିକ ପଇସା ଗଣିବାକୁ ପଡ଼ିବନି ତ, ଯେଉଁ ପଇସାର ସୀମା ବି ଥିଲା ତା ବି ଢେର ଅଧିକ ଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛି ଏବଂ ସେଣ୍ଟର ଆଗରେ ଲୋକଙ୍କ ଗହଳି ରହିଛି। 8ଟା 30 ମିନିଟ୍ରେ ଏଇ ସେଣ୍ଟର ଖୋଲିବ ବୋଲି ଯାହା ବର୍ତ୍ତମାନ ସୂଚନା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଖୋଲିବାକୁ ବିଳମ୍ବ ହୋଇଛି ଏବଂ ଲୋକମାନେ ମଧ୍ୟ ଲାଇନ୍ କରି ଠିଆ ହେଇଛନ୍ତି ଏବଂ ପଲ୍ୟୁସନ୍ ସେଣ୍ଟରକୁ କିଭଳି ଭାବେ ସାର୍ଟିଫିକେଟ୍ ନେବେ ସେ ନେଇ ସମସ୍ତେ ଆସିଛନ୍ତି ଏବଂ ଲାଇନ୍ କରି ଠିଆ ହେଇଛନ୍ତି। ଆପଣ କ'ଣ କହିବେ, କେତେବେଳୁ ଆପଣ ଆସିଲେଣି, ଟାଇମ୍ କେତେବେଳୁ ଆସିଲେଣି?
ମୁଁ 6ଟା ବେଳକୁ ଆସିଲିଣି।
ଲାଇନ୍ କେତେ ନମ୍ବର ଆପଣଙ୍କ?
ମୋର ସିରିଏଲ୍ ଅଛି 102ରେ ଅଛି।
ଆଉ କେତେ ଜଣ ଆପଣଙ୍କ ପଛରେ ଅଛନ୍ତି?
ଆହୁରି ପଛରେ ପ୍ରାୟ 100 200 ପାଖାପାଖି, 100 ପାଖାପାଖି, 100 ପାଖାପାଖି ଅଛନ୍ତି।
ଅକ୍ଟୋବର 1ରେ ଚେକିଂ ଲାଗି ରହିବ ବୋଲି ସେଥିପାଇଁ ଆମେ ବ୍ୟସ୍ତତା ଭିତରେ ସମସ୍ତେ ଏଠି ଆସି ପହଞ୍ଚିଲୁ।
ପାଖାପାଖି ଆଉ କେଉଁ ସେଣ୍ଟର ଯାଇଥିଲେ?
ଆଉ ଯାଇଥିଲୁ ଆଜ୍ଞା, ଏଠି ଆମର ଯେଉଁ ଗଭର୍ଣ୍ଣର ଛକ ପେଟ୍ରୋଲ ପମ୍ପ ଯାଇଥିଲୁ, ସେଠି ବହୁତ ଜାମ୍ ହେବା ଦ୍ୱାରା ଏଠିକି ପଳେଇ ଆସିଥିଲୁ।
ଆକ୍ଚୁଆଲି ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଏଇଟା ମାନେ ସେ ଟାଇମ୍ ଲିମିଟ୍ 3 ମାସ ରହିବା କଥା। ବର୍ତ୍ତମାନ ଲୋକ ଲାଇନ୍ ଲାଗିଛି, ଆପଣ ଏଇଠୁ 1 କିଲୋମିଟର ପାଖାପାଖି, ସେଇଟା ସବୁ ବନ୍ଦ ହେବା କଥା।
ତେବେ ଲୋକଙ୍କ ମନରେ ବର୍ତ୍ତମାନ ଭୟ ଦେଖିବାକୁ ମିଳୁଛି, ଆଶଙ୍କା ଦେଖିବାକୁ ମିଳୁଛି। ସେଥିପାଇଁ ପାଖାପାଖି 2ଟି ରାତିରୁ ସମସ୍ତେ ଆସିକି ଏଠି ଲାଇନ୍ ଲଗେଇଛନ୍ତି ଏବଂ ପାଖାପାଖି ଜାତୀୟ ରାଜପଥ ପର୍ଯ୍ୟନ୍ତ ବି ଗାଡ଼ି ମଟର ଯାନ ବର୍ତ୍ତମାନ ରହିଛି। ସେଠି ଜାତୀୟ ରାଜପଥ ପର୍ଯ୍ୟନ୍ତ ବି ଗାଡ଼ି ମଟର ଯାନ ଆମେ ଯଦି କହିପାରିବା ପୁରା ସଂଗଠିତ ହୋଇକି ରହୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ସକାଳ 9ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।